ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଉତ୍ତମ ଚଗଲି ସୁକାନ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଆଜି ଫ୍ରେଣ୍ଡସ୍ ବହୁତ ଲେଟ୍ ହେଇଗଲା ବ୍ଲଗ୍ ବନେଇବା ପାଇଁ। ଦିନରେ ମୁଁ ଯାଇଥିଲି କାମକୁ, ଆସିଲା ପରେ ଆରମ୍ଭ କଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଜି। ଚାଲନ୍ତୁ, ଆଜି ଆମ ଘରେ ସବୁ କ'ଣ ହେଉଛି ନ ହେଉଛି, ଆଗକୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଚାଲିଛି ଦେଖିବା। ଏଠି ସୁକାନ୍ତି ମ୍ୟାଡ଼ାମ କ'ଣ କରୁଛନ୍ତି? ଶାଗ ବାଛୁଛ? ଏ କି ଶାଗ?
ଦେଖିଲ, ସେଇ ଜାଗାଟାକୁ ସତର ମିଳିଛି।
ହଁ।
ମିଳିଛି ନା?
ହଁ।
ମିଳିନି କି? ସବୁ ତା ନାଁରେ ପକେଇଥିବ ନା?
ହୁଁ, ହଁ। ଏ କି ଶାଗ କହିଲ ଯେ?
ସୁସୁଣ୍ଡି।
କଣ?
ସୁସୁଣ୍ଡି।
କଣ?
ସୁସୁଣ୍ଡି।
ଉଟୁଣ୍ଡି?
ସୁସୁଣ୍ଡି।
ଟୁଟୁଣ୍ଡି?
ସୁସୁଣ୍ଡି।
ଛୁ ଛୁଣ୍ଡି ମାନେ ଯୋଉ ମୁତିବା ସୁସୁଣ୍ଡି।
ଆରେ ସୁସୁଣ୍ଡି।
ଆ ସୁସୁ ମାନେ ମୁତିବା, ଇଣ୍ଡି ଇଣ୍ଡି।
ସୁସୁଣ୍ଡି।
ସୁ ସୁଣ୍ଡି। ଜଲ୍ଦି ଖଡର, ଭୋକ ନାଗିଲାଣି। ସୁକାନ୍ତିର ମନ ଖରାପ, ଚୁଲି ମୁହଁ ନିଆଁକୁ ଚାଲିଗଲା ତାଙ୍କ ମନ।
ସେ ଡେଲି ଫୋନ ମାରୁଛି। କାଲି ନା କେତେବେଳେ ଭିଡ଼ିଓ କଲିଂ କରିଥିଲେ।
ତୋ ମୁହଁର ପୁରା ମୋ ମୁହଁର ସେଠି କହିଲା ତା ବାପା ଫାପା କେହି ନାହାନ୍ତି ତୋର ସେ।
ମୁଁ ଫୋନ ମାରେନି।
ସେଇଟା ଆଙ୍କୁ କହିଲେ କିସ ହବ?
ନା, ଆକୁ ଇଏ କଥା ନ କହିଲେ
କି
ଘର ଛୁଆଟା।
ସେଟା କଣ?
ସିମ୍ପାଞ୍ଜି ଆମେ।
ସିମ୍ପାଞ୍ଜି। ସେଟା ସିମ୍ପାଞ୍ଜିର କଣ ସେଟା?
ଏଇଠି ଏବେ ଆମେ ଖେଳୁଛେ ଆଉ ଆମକୁ ବହୁତ ମଜା ବି ଲାଗେ ଖେଳିବା ପାଇଁ। ଆଉ ଆମେ ବହୁତ ଫୁଲ ନେଇକି ଆସିଛେ, ଦୀପ ବି ନେଇକି ଆସିଛେ।
କଣ ଫୁଲ ଆଣିଛ ଦେଖିବା?
ଡାହାଣୀ ମାରି ଫୁଲ।
ଦେଖାଅ, କାଢିକି ଦେଖାଅ।
ଏଇ ଦୀପ, ଆହୁରି ଗୋଟେ ଦୀପ ଅଛି, ଆହୁରି ବହୁତ ଗୁଡେ ଦୀପ। ଏଇ ଗୋଟେ ଦୀପ ଆଉ ଏଇ ଫୁଲ। ଫୁଲ ଆଣିଛେ, ପଡିଯାଉଛି ଖାଲି ଆମର।
ଏଟା ଡାହାଣୀ ମାରି ଫୁଲ। କଣ କରିବ ଏଟାକୁ? କିସ ଖେଳିବ?
ପାନ ପାନ ଖେଳିବା।
ପାନ ପାନ ଖେଳିବ। ତୁ ଆହୁରି ଦୀପ ଘିନି ଆଇଲୁ। ପାନ ପାନ କିଆର କଣ ଖେଳନ୍ତି? ଦୀପର ଫୁଲ ନେଇକି।
ପାନ ଖେଳିବା ଆଉ ହଉଛି ପରିବା ପରିବା ଖେଳିବା। ବେଶୀ ଫୁଲ ଆଣିବି।
ହଁ, ଖେଳ।
ଧନ୍ୟବାଦ।
କି ଖାଦ୍ୟ, ପୁରା ଜବରଦସ୍ତ ଖାଦ୍ୟ ଖାଉଛି, ପୁରା ଏଣ୍ଡୁଅ ମାରିକି ଖାଉଛି। ଏଣ୍ଡୁଅ, ଏଣ୍ଡୁଅ ନା ସାପ ବେ? ଦେଖିଲେ ତ, ବିଲେଇକୁ କିଛି କୁଳେଇବନି। ତମେ ତା ଉପରେ ଚଢି ହେଇଛ ନା?
ଆଜ୍ଞା।
ହାଁ।
ହାଇ ଫ୍ରେଣ୍ଡ, ଏଇଠି ଆମେ ଚଢିକି ଚୋରି କରୁଛୁ। ଚୋରି ନୁହେଁ, ନିଜର ନିଜେ ଚୋରି କିଏ କରିବ? Bye bye.
ଦେଖିକି ଚଢୁଛ ତ?
ଆଜ୍ଞା।
ସେଠି କଣ ତୋଳୁଛ କଣ?
ପତ୍ର।
ଦେଇକି?
ଦେଇକି ପାନ ବନେଇବା, ଆମଠୁ ଶିଖିବ ଛୁଆମାନେ। ଏଇ ଦେଖ କେମିତି କ୍ଷୀର ବାହାରୁଛି। ଏଗୁଡ଼ା ହାତ ମାରିବନି।
ମାକୁ ପନିକିଟା ଦିଅ। ଏଠି କ'ଣ ବସେଇଛନ୍ତି ସୁକାନ୍ତି ମ୍ୟାଡ଼ାମ? ଏଇଟା କ'ଣ ବସିଛି? ଡାଲମା କରିବ?
ଡାଲି ହବ।
ଡାଲି ହବ। ଏଇଠି ଡାଲି ହବ। ଏଇଠି କ'ଣ? ମାଛକୁ କ'ଣ କରିବ?
ଭଜା ହବ।
ମାଛ ଭଜା ହବ। ସୁକାନ୍ତି ମ୍ୟାଡ଼ାମ ପୁରା ନିଆଁ ଅବସ୍ଥାରେ ଅଛନ୍ତି, ମୁଣ୍ଡ ଫୁଣ୍ଡ ସବୁ ଗରମ। ଆମେ ଏବେ ତାଙ୍କୁ ମନେଇବା। ପଳେଇଗଲେ, ରାଗିକି ପଳେଇଗଲେ। ଚାଲନ୍ତୁ ଯିବା ତାଙ୍କ ପଛରେ। ଆସିଗଲେ ପୁଣି ଘର ଭିତରକୁ। ହାଏ।
ମା, ଆଉ ପଖାଳ ଅଛି ନା?
ରାଗିଛ କି?
ନା, ମୁଁ ରାଗି ନାହିଁ।
ରାଗିଛ କି? କଥା କହୁନ, ମୋ ଆଡେ ଟିକେ ଚାହୁଁନ।
ହସିଦେଲେ ମାନେ ଫସିଗଲେ। ଆଚ୍ଛା, ଟିକେ ଗେଲ କଲେ ଦିଅ, ଟିକେ ମତେ ଟିକେ ଗେଲ କଲେ ଦିଅ। କାନଟା ଏତେ ଦୂର ମୁଡ଼ି ଦବ ନା ମୋର। କଣ ରୋଷେଇ କରୁଛ କି?
ଡାଲି, ମାଛ ଭଜା, ଶାଗ ଭଜା।
ଡାଲି, ଶାଗ ଭଜା, ମାଛ ଭଜା। ସେମିତି କହୁଥିଲେ ବିଲାତି ଦରକାର, ବିଲାତି ହବନି ବୋଲି ତରକାରୀ ହବନି। ମାମୁନୁ ଆମର କଣ କରୁଛୁ କି? ଚଗଲି ମାମା, ବାତି ଖାଇଛ? ବାତି ଖାଉଛ? ହଁ, ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ଶାଗଟା ବନ୍ଦ କରିଦିଅ ନା ଟିକେ।
ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। ଅନେଇଲ କି? ଟିକେ ହସିଦେଲ କି? ହି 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 ହି। ଏଇ ହସିଦେଲା, ଏଇ ହସିଦେଲା, ଏଇ ହସିଦେଲା।
ଶାଗଟା ବନ୍ଦ କରିଦିଅ।
ମୁଁ ବନ୍ଦ କରିଦେମି? କାଇଁ? ତମକୁ କହିନି ପରା ଓହ୍ଲା।
ଖାଇବ ମୋ ପାଖରେ ମାମୁନୁ ଖାଇବ, ସିଧା ଉପରକୁ ଯିବେ, ସେଇଠୁ ତଳକୁ ପକେଇଦେବେ।
ବୁରାଣ ପୁରେଇବା ଗେଟି। ଯିବା ଟିକେ କାମ ଅର୍ଡର ହେଇଗଲା। ଯିବା ଟିକେ ଶାଗଟା ଟିକେ କେମିତି ଖଡରା ଯାଇ ଦେଖିବା, ଖଡରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଶାଗ ଖଡରା କରାହଉଛି। ଶାଗ ଖଡ଼ିଲେ ଭାତ ଖାଇବା। ମାଛ ଭଜା ହଉଛି, ମାଛ ବଇଛି ଏଠି, ଶାଗ ବଇଛି। ତାପରେ ହେଇଗଲା ପରେ ଆମେ ଖାଇବୁ ଭାତ। ଆମର ଫ୍ରେଣ୍ଡସ୍ ଡେଲି ଖାଇବା ହଉଛୁ 4ଟା ବେଳେ, 3ଟାରୁ 4ଟା ଭିତରେ। ସମସ୍ତେ ଖାଇସାରନ୍ତି 12ଟା 1ଟା ବେଳକୁ, ଶୋଇ ଉଠିକି 4ଟା ବେଳକୁ ବୁଲତେ ବାହାରନ୍ତି। କିନ୍ତୁ ଆମର 4ଟା ବାଜିନେ ଆମର ଖାଇବା ଷ୍ଟାର୍ଟ ହେବ, ଦ୍ୱିପହରେ ହେବ। ତେଣୁ ଆମେ ଖାଇସାରିକି କ'ଣ କରିବା? କ'ଣ କରିବା ସେଠି 2 ଜଣ କୁହ? ତାପରେ କ'ଣ କରିବା? ହଁ, ଦିନ 4ଟା ବେଳେ ଶୋଇବା। ଆମେ ଦିନ 4ଟା ବେଳେ ଖାଇ ଖାଇକି ଶୋଇବା। ମାମୁନି ମା, ଆମ ଚଗଲି ମା ରାଗି ଯାଇଥିଲେ କି? କ'ଣ କରୁଛନ୍ତି? କ'ଣ କରୁଛ? ରାଗିଛ କି? ହସି ଦେଲେ ବି, ହସି ଦେଲା। ମୋବାଇଲ ଦେଖା ଚାଲିଛି, ଖିଆ ବି ଚାଲିଛି। ନହେଲେ ପେଟର ଗଳୁ ନାହିଁ, ରୁଚୁ ନାହିଁ ତଣ୍ଟିକୁ।
କେତେ ବର୍ଷ ହେଲା ବୋଉ ଆଇନି କଣ ମୋ ଗାଁକୁ? 20, 25, 20 ବର୍ଷ ପୁରା ମୁଁ ଏରିଆରେ ଦଉଛି ଦିନ। ହଁ, ଅଧି କିଲୋ 40 ବାଲା ଅଛି, 50 ବାଲା ଅଛି। ମଝିରେ କମିଥିଲା, ପରେ ବଢ଼ିଗଲା। ପିଆଜ 35, 30।
ରସୁଣ ଲଗିବେ।
ହଁ, ମଗାଣି ବାଲା ପରା ନେଇ ନା ଛୁଆ ଘରକୁ କଲାବେଳେ କମରେ ଦେଇଯିବି। 40 ଟଙ୍କା ଦିଅ, ଅଧିକ ନେଇ ଯାଅ। 50 ବହୁତ ଅଧିକ ନେଇ।
250 ଦିଅ।
250 ବେଶୀ ରେଟ୍। ତୁମ ଅଧିକ ରେଟ୍ କମ୍ ନେବି, ଘରକୁ ଗଲା ଦେଇଯିବି।
ନା, ଆଉ ଅଦା ଦବନି କି?
ହଁ, ନିଅ, ଏଗୁଡ଼ା କମ୍ ନେନି ରେଟ୍।
ନା,
ଅଧି କିଲେ ନା, ଶୁଣ, ଅଧି କିଲେ 50 ବିକୁ, ତମେ 40ରେ ଦେଇଯିବି। 250 ଦରେ କେନେ 30 ଟଙ୍କା ନେବି। 250 ଦରେ 30 ଟଙ୍କା, ଅଧିକ ଦରେ କମ୍ ଦେଇଯିବି ଘରକୁ ଗଲାବେଳେ, ବୁଝିଲ? କହିବନି କେଣି ମୁଁ ସବୁ।
Oh no!
ଆଉ ଜଣେ ନେଲା, ଆଉ ଗୋଟେ ବହୁତ କିଲେ। ମୁଁ ଘରକୁ ଆଉ ବୋହିକି ନେବି ନା, ଦେଇଯିବି ଯାଅ। ଭଲ ରସୁଣ ଅଛି, ଗୋଟେ ମଲା ନାହିଁ। ଦେଖ ରସୁଣ, ଦେଖ, ଗୋଟେ ମଲା ପାଇବନି, ଅରୁଆ ଚାଉଳ ଭଳିଆ, ବୁଝିଲ? ଗୋଟେ ଫସା ନାହିଁ କି ମଲା ନାହିଁ।
ଖାଇଲାନି।
ଆଉ ମଲା ଫସା ସେଟା କମ୍ ରେଟ୍, ସେଟା ଅଧା ବାହାରିଗଲା, ବୁଝିଲେ? ଦେଖ, ବାଡ଼ିଆ ରସୁଣ ଆଣିଛି। ବଢ଼ିଗଲା ପରା ରେଟ୍ ନଗାଣି ଟାଇମ୍ରେ।
କାର୍ତ୍ତିକ ମାସ ରେଟ୍ ବଢ଼ିଗଲା।
ରସୁଣ ଅଧିକ 40, 50, 60 ଏମିତି ବିକ୍ରି। ନଗା ହଉଛି, ରେଟ୍ ବଢ଼ିଲା ପରା।
ଅଧି କିଲେ।
ଅଧି କିଲୋ କମ୍ ରେଟ୍ ନେନି ପରା, 50 ଟଙ୍କା ବିକ୍ରି।
250 30 ଟଙ୍କା ନବ, ଅଧି କିଲୋକୁ 40 ଟଙ୍କା।
40 ଟଙ୍କା ଦେଇଗଲି। ରସୁଣ ଏଇ 7-8 ଦିନ ପିଆଜ ବଢ଼ିଗଲା, ପିଆଜ 35 ଟଙ୍କା ହେଇଛି କିଲୋ।
କଣ କହୁଛ?
ରେଟ୍ ବଢ଼ିଗଲା।
ଖାଇବା। You give me.
ପିଆଜ କିଲୋ ଦେବି ନା?
ଏଠି କେତେ ହେଲା?
40, ତମର ହେଲା ଯେ 50, 40, 90, 35, 125।
125।
ହଁ।
ଆଉ କିଛି ନେଲୁ ନା?
ତମର ହଳଦୀ ଗୁଣ୍ଡ 50 ଟଙ୍କା, ଇଏ 40 ଟଙ୍କା, 90 ଟଙ୍କା, ଇଏ 35 ଟଙ୍କା।
ପିଆଜ କେତେ କହିଲ? 35।
90, 35, 125।
ପିଆଜ କିଲୋ ଦେଇଦି ନା।
ହଳଦୀ କେତେ ରଖିଲେ?
200 ଗ୍ରାମ ଦେଇଛି।
ପିଆଜ କିଲୋ 35 ଟଙ୍କା।
ମାର୍କେଟ ବୁଝିବ, ବଢ଼ିଗଲା, ମୁଁ କିଛି କରିବି। ମାଝିଆ ସହିତ ନା ବଡ଼ ଦେବି?
ମାଝାରି ଦିଅ, ବେଶୀ ବଡ଼ ନେଇ କିଛି ହବ।
ବେଶୀ ଛୋଟ ନୁହେଁ ବେଶୀ।
ମାଝାରି ଏକା ଅଛି, ଏକା ରେଟ୍। କିଏ ମାଝାରି ନେଉଛି, କିଏ ବଡ଼ ନେଉଛି।
ଏଇଟା ରଖିନେନି କାହିଁକି ନା ଆଉ ବ୍ୟାଗରେ ଭାରି ହବନି ମୋ ଗାଡ଼ି। ସବୁ ଜାଣିଛୁ ଯୋଉ ଏକାଥରେ ଭର୍ତ୍ତି ହେଇଛି।
କେତେ ଲେଖା ଅଦା?
ଅଦା 235 ବଢ଼ିଗଲା ପରା। ଆଉ ପିଆଜ ବଢ଼ିଗଲା, ଅଦା ବଢ଼ିଗଲା, ରସୁଣ ବଢ଼ିଗଲା।
ଭଲ ଅଛି ନା ପିଆଜ ଗୁଡ଼ା?
ଆହୁରି ବଢ଼ିବ। ଆଉ ତ ଖରାପ ପିଆଜ।
ଅଧେ ତ ଚୋପା ଭର୍ତ୍ତି କରିଦେଲ।
ଚୋପା ଭାରି ଯାଉଛି। ମୁଁ ତ ଶୁଖିଲା ପିଆଜ, କଞ୍ଚା ନୁହେଁ, ଏଇଟା କେଜି କେଜି ଭାରି ପଡୁଛି। ଜିଲ୍ଲାର ଅଧେ ଗାଁ ଦେଇକି ଆଇନି, ସୁତି, ବଡ଼ଗାଁ, ଛଣପୁର।
ବେପାର କରୁଛ, ଲୋକ ନେବେ।
ହଁ, ଏ ବରାଟା ସରିଗଲା, ଆର ବରା ଉଠିବ।
ମୁଣ୍ଡ ଗରମ କରୁଛୁ ଶଳା। ଗାଁ ସାରା ଲୋକ ଯାଇ ଡାକୁନୁ ଯାଇକି, ଯଦି ଏକଲା ନ ଖାଇ ପାରୁଛୁ।
ହବ ନା, ଯାଉଛନ୍ତି, କଥା କହୁଛନ୍ତି, ଖାଇବେ।
ମାନେ ଦୋସ୍ତ, ଦେଖୁଥିଲେ ଆଳୁ, ପିଆଜ, ଅଦା, ରସୁଣ ସବୁ କିଣା ଚାଲିଥିଲା। କିଣିବା ଭିତରେ ସୁକାନ୍ତିଙ୍କର ମୁଣ୍ଡରୁ ଗୋଟେ ଭୂତ ପଶିଗଲା, ପୁରା ମା ଚଣ୍ଡୀ କାଳିକା ବାନି ବନେଇଗଲେ, ପୁରା ଝାଡ଼ି ପକେଇଲେ। ମୋ ଭିଡ଼ିଓ କରିବା ବନ୍ଦ ହେଇଗଲା। ତେଣୁ ମୁଁ ଏବେ ଆଉ କରିପାରିଲିନି। ଏବେ ଟିକେ ପେଟ ପୁରିଗଲା, ଶାନ୍ତି ହେଇଗଲା, ଖାଇସାରିଲି। ଖାଇସାରିକି ଭିଡ଼ିଓ କରିବା ଆରମ୍ଭ କରିଛି। ମାନେ ଏତେ ଜୋର ରାଗି ଯାଇଥିଲେ, ମୋତେ ଧରିକି ପଟକେଇ ଦେଲେ। ମୁଁ ସେଇଠି କଚାଡ଼ିକି ପଡ଼ିଛି, ମୋବାଇଲ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ଉଠି ଆସିକି ତ ଛାନିଆ ମାନିଆ ହେଇକି ଖାଇ ଖୁଆଇକି ତ ଭିଡ଼ିଓ କରତେ ଲାଗିଛି ଏବେ। ଆଉ ଦେଖନ୍ତୁ, ପୁରା ଶାନ୍ତଶିଷ୍ଟ ଭାବରେ ଏବେ ବସିଛନ୍ତି ସୁକାନ୍ତି ମ୍ୟାଡ଼ାମ। ତାଙ୍କ ସାମ୍ନାରେ ଦି ଛୁଆ ବସିଛନ୍ତି ଶାନ୍ତିର।
ଲଙ୍କାର ଯଦି ଟିକେ ରାଗ ଥାନ୍ତା।
ମାନେ ଲଙ୍କାର ରାଗ ନାହିଁ, କିନ୍ତୁ ମୁଣ୍ଡର ନିଆଁ ଲାଗିଗଲା। କଣ ଖାଉଛ କି? ପଖାଳ ଖାଉଛ କଣ ପାଇଁ?
ଜାଣିନ ମୁଁ ପଖାଳ ଖାଇବି ବୋଲି?
ମା କାଳିକା, ମା ଚଣ୍ଡୀ।
ଦେଖିଛ କାହିଁ?
ଦେଖିଛ କାହିଁ ମାନେ ତମର ବିଶ୍ୱରୂପ ଆହୁରି ଅଛି କି? ହେଁ, ଦେଖେଇବ ନା ଟିକେ?
ଭିତରେ।
ଦର୍ଶକମାନଙ୍କୁ ଟିକେ ଦେଖେଇବ କି?
ଦେଖି ସାରିଛନ୍ତି।
ମୁଁ ସେତେବେଳେ ଆପଣଙ୍କ ରୂପଟା ଦେଖେଇ ପାରିନଥିଲି, ମୋବାଇଲଟା ଛିଟକିଥିଲା। ତେଣୁ ଏବେ ଟିକେ ଦେଖେଇବ କି ନା?
ଆଗୁଆ ଦେଖି ସାରିଛନ୍ତି।
ମା ଚଣ୍ଡୀ ଏବେ ଶାନ୍ତ ହେଇଛନ୍ତି, ହସି ଦଉଛନ୍ତି, ଆଉ ରୂପ ଦେଖେଇବେ ନାହିଁ। ଏଠି ଦି ଜଣ ଯାକ ନାଗି ପଡ଼ିଛନ୍ତି ଥାଳିର ଖାଇତେ। ଏବେ ଥାଳିରେ ଦେଇଛି ନାଇଁ ସେମାନେ ଖାଇତେ? ଆଉ ଜଣେ କ'ଣ କରୁଛି ଦେଖିବା। ତମର ମୋବାଇଲ ଚଲା ଚାଲିଛି? ଏଁ, ଓଇ ଓଇ ଓଇ। ଦୋସ୍ତ, ଆଜିକା ପାଇଁ ଏଇଠି ଭିଡ଼ିଓଟି ରଖିବା। ସିଆଡ଼େ କାମ ପଡ଼ିଗଲାଣି, ଯାଇତେ ହେବ ମୋତେ। ତେଣୁ ଯଦି ଭଲ ଲାଗିଥିବ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍ ନିହାତି ଦେବେ। ତ ଏଇଠି ଆଜିକା ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।